ସମ୍ବଲପୁର ରେଳଷ୍ଟେସନରୁ ଅଯୋଧ୍ଯା-ବାରଣାସୀ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍‌ର ଶୁଭାରମ୍ଭ। ବୁଧବାର ସମ୍ବଲପୁରରୁ ରାଜ୍ୟ ସରକାର, ପର୍ଯ୍ୟଟନ ବିଭାଗ, ରେଳବାଇ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅଧୀନରେ 775 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ସମ୍ବଲପୁର ରେଳଷ୍ଟେସନଠାରୁ ଅଯୋଧ୍ଯା-ବାରଣାସୀ ଅଭିମୁଖେ ଏକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍‌ର ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଏବଂ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀ ରବିନାରାୟଣ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଶୁଭ ଅବସରରେ ବିଧାୟକ ସମ୍ବଲପୁର ଶ୍ରୀ ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟକ ଶ୍ରୀ ନାଉରୀ ନାୟକ, ଉତ୍ତରାଞ୍ଚଳ ଆଇଜି ଶ୍ରୀ ହିମାଂଶୁ ଲାଲ, ସମ୍ବଲପୁର ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ, ବନ୍ଦର ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୁକେଶ ଭାମୁ, ସମ୍ବଲପୁର ମହାନଗର ନିଗମର ଆୟୁକ୍ତ ଶ୍ରୀ ରୋହନ ଖେତ୍ରୀ, ଡିଆର୍ଏମ୍ ଶ୍ରୀ ସୁଭାଷ ଚନ୍ଦ୍ର ଚୌଧୁରୀ ପ୍ରମୁଖ ମଞ୍ଚାସୀନ ଥିଲେ। ସୂଚନା ଅନୁଯାୟୀ, ଏହି ଯୋଜନା ମାଧ୍ୟମରେ ସମ୍ବଲପୁର ରେଳଷ୍ଟେସନଠାରୁ ଅଯୋଧ୍ଯା-ବାରଣାସୀ ଅଭିମୁଖେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍‌ର ସମ୍ବଲପୁର ଜିଲ୍ଲାରୁ 89 ଯାତ୍ରୀ, ସୁବର୍ଣ୍ଣପୁର 52 ଏବଂ ଦେଓଗଡ଼ରୁ 27, ଅନୁଗୁଳରୁ 109 ଜଣ, ଝାରସୁଗୁଡ଼ାରୁ 50 ଜଣ ଏବଂ ସୁନ୍ଦରଗଡ଼ରୁ 180, ବଲାଙ୍ଗୀର 141, ବରଗଡ଼ 127 ଆଦ୍ୟାବିଧି 775 ଜଣ ଯାତ୍ରୀ ବରିଷ୍ଠ ନାଗରିକ ଅଯୋଧ୍ୟା ଓ ବାରଣାସୀ ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପାଇଛନ୍ତି। ଯାତ୍ରୀମାନଙ୍କ ପାଇଁ ଖାଦ୍ୟ, ପାନୀୟ ଓ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ଏହା ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟା ନିମନ୍ତେ ଏକ ଡାକ୍ତର ଟିମ୍ ମଧ୍ୟ ଏବଂ 25 ଜଣ ଏସ୍କର୍ଟ ଅଧିକାରୀ ମଧ୍ୟ ରହିଛନ୍ତି। ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ମନରେ ଇଚ୍ଛା ଥାଏ ଯେ ଜୀବନରେ ଥରେ ଦୁଇଥର ତୀର୍ଥ କରି ଯିବା ପାଇଁ ଏବଂ ସନାତନ ଧର୍ମର ତ ଚାରିଟା ତୀର୍ଥ ସ୍ଥାନ ଅଛି ଏବଂ ସବୁ ସନାତନୀ ମାନଙ୍କର ଇଚ୍ଛା ଥାଏ ଯେ ଚାରିଟା ଯାକ ଧାମ ଯିବା ପାଇଁ। ପୁରୀ ଧାମ ପ୍ରାୟ ଦେଖିଥାନ୍ତି, କିନ୍ତୁ ବାକି ତିନିଟା ଧାମ ଦେଖିବା ପାଇଁ ସମସ୍ତଙ୍କର ମନରେ କଳ୍ପନା ଥାଏ, ସ୍ୱପ୍ନ ଥାଏ। ସରକାର ସେ ସ୍ୱପ୍ନକୁ ସାକାର କରୁଛନ୍ତି। ଆଜି ଓଡ଼ିଶାରୁ ପ୍ରାୟ 8000 ସଂଖ୍ୟା ତୀର୍ଥଯାତ୍ରୀ, ସେମାନଙ୍କୁ ରାଜ୍ୟର ପର୍ଯ୍ୟଟନ ବିଭାଗ ନେଇକରି ରାମଲାଲାଙ୍କର ଦର୍ଶନ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ରାମଙ୍କର ରାମ ମନ୍ଦିର ଦର୍ଶନ କରିକିରି ଆଣିବେ। ବରିଷ୍ଠ ନାଗରିକ ମାନଙ୍କର ମୁହଁରେ ହସ ଫୁଟେଇବାଟା ହିଁ ଇଏ ସରକାରଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ଯୋଉଟା ସେମାନେ ନିର୍ବାହ କରୁଛନ୍ତି।
ଆଜି ପରମ ସୌଭାଗ୍ୟ, ଆମ ହିନ୍ଦୁ ଧର୍ମ, ଆମର ସନାତନ ସଂସ୍କୃତିରେ ଗୃହସ୍ଥ ପରେ ବାଣପ୍ରସ୍ଥ ଯୋଉ ଜୀବନ ଥାଏ, ଏ ବାଣପ୍ରସ୍ଥ ଜୀବନର ମୂଲ୍ୟ ହେଉଛି ଯେ ଆମର ପିତୃମାନଙ୍କୁ ଆମେ ତର୍ପଣ ଦେବା ସହିତ ଆମେ ଭଗବାନ ପାଖରେ କାମନା କରୁ, ଯାହାକି ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯୋଉ ତୀର୍ଥସ୍ଥଳୀ ଅଛି ଅଯୋଧ୍ୟାକୁ ଯିବାର ସୌଭାଗ୍ୟ ଏବଂ ତା ସଙ୍ଗେ ସଙ୍ଗେ ବାରାଣସୀ ଯିବାର ସୌଭାଗ୍ୟ ଯେଉଁମାନେ ପାଇଛନ୍ତି, 8000 ତୀର୍ଥଯାତ୍ରୀ 10ଟି କ୍ଲଷ୍ଟରରୁ ଯାଉଛନ୍ତି। ଏଇ 10ଟି ଯୋଉ କ୍ଲଷ୍ଟରରୁ ଯାଉଛନ୍ତି, ଆମେ ତାର ସଂଯୋଜନାକୁ ଦେଖୁଥିଲୁ ଯେ ସଂଯୋଜନା ଦେଖିଲା ଭିତରେ ଯୋଉ ଗୋଟିଏ ଗୋଟିଏ ବଗି ଅଛି, ବଗିରେ ଜିଲ୍ଲା ଅନୁସାରେ ସଂଯୋଜନା କରାଯାଇଛି ଏବଂ ସେଠି ପ୍ରଶାସନିକ ଅଧିକାରୀମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଦେବି। ଏ ସଂଯୋଜନା ଭିତରେ ଆମର ଯୋଉ ଶେଷ ଇଚ୍ଛା ଥାଏ, ସେ ଶେଷ ଇଚ୍ଛାର ଆଜି ଆମେ ସୌଭାଗ୍ୟ ନେଇଥିଲୁ ଯେ ସୌଭାଗ୍ୟ ନେଲା ଭିତରେ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ, ଆମର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିନିଧି ନାଉରୀ ନାୟକ, ମୁଁ ଜୟନାରାୟଣ ଜୟ ଦାଦା, ଯିଏକି ସମ୍ବଲପୁରର ବିଧାୟକ, ଏଠିକାର ସମସ୍ତ ପ୍ରଶାସନ ଅଧିକାରୀ, DRM, IG, SP, collector, commissioner ସମସ୍ତଙ୍କର ଉପସ୍ଥିତିରେ ଆଜି ସମସ୍ତ ଯାତ୍ରୀମାନଙ୍କୁ, ଏଠିକାର ସମ୍ବଲପୁରରୁ 800 ଯାତ୍ରୀ ଯାଉଛନ୍ତି, ସାତଟି ଜିଲ୍ଲାରୁ, ଆଠଟି ଜିଲ୍ଲାରୁ ଯାଉଛନ୍ତି, ସେମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ସେମାନଙ୍କୁ ଆମେ ତାଙ୍କର ପୁଣ୍ୟ କରିବା ପାଇଁ ଯୋଉ ବାହାରୁଛନ୍ତି, ଏ ପୁଣ୍ୟ ଅବସର ଅତି ସୁଖମୟ ହଉ, ସୌଭାଗ୍ୟବାନ ହଉ।